ନମସ୍କାର। ଖବରକୁ ନେଇ ହଇଚଇ ସୃଷ୍ଟି କରିବା ବ୍ରେକିଂ ନ୍ୟୁଜ୍ର ପରମ୍ପରା, ଖବର ସଂଗ୍ରହର ପ୍ରତିଦ୍ୱନ୍ଦିତା, ଏସବୁ ସମସ୍ତ ଗଣମାଧ୍ୟମ ପାଇଁ ଜରୁରୀ କହିଲେ ଭୁଲ ହେବନି। କାହିଁକି ନା ବଦଳିଛି ସମୟ, ବଦଳିଛି ଦର୍ଶକଙ୍କ ଆଭିମୁଖ୍ୟ। ହେଲେ ଏହାରି ଭିତରେ ଆମେ ଖୋଜୁଛୁ କିଛି ଏଭଳି ଚେହେରା, ଯେଉଁମାନେ ବର୍ଷ ତମାମ ଆପଣଙ୍କୁ ପ୍ରଭାବିତ କରିଛନ୍ତି। ସେମାନଙ୍କ ଅତୀତ ନୁହେଁ, ତାଙ୍କ ବର୍ତ୍ତମାନ ଓ ଭବିଷ୍ୟତ ଏଜେଣ୍ଡାକୁ ନେଇ ଆମର ନୂଆ କାର୍ଯ୍ୟକ୍ରମ ଚର୍ଚ୍ଚିତ ଚେହେରା। ଖବର ଦୁନିଆରେ ଏବେ ବେଶ୍ ଚର୍ଚ୍ଚିତ ଉପାସନା ମହାପାତ୍ର। ରୋଚକ ହେଉଛି ବ୍ରହ୍ମଗିରି ରାଜନୀତି। ସ୍ୱର୍ଗତ ଲୁଲୁ ମହାପାତ୍ରଙ୍କ ଝିଅ ଉପାସନା ଆଗାମୀ ନିର୍ବାଚନ ପାଇଁ ଲାଗିପଡ଼ିଛନ୍ତି। ବର୍ଷଯାକ ତାଙ୍କ ଅନ୍ଦାଜକୁ ନେଇ ଚର୍ଚ୍ଚିତ ଉପାସନାଙ୍କ ନୂଆ ଏଜେଣ୍ଡା ହୋଇଛି ଆହୁରି ରୋଚକ। ଦେଖନ୍ତୁ ଏହି ରିପୋର୍ଟ।
ଆଜ୍ଞା, ନିଶ୍ଚିତ ଭାବରେ 2023 ପାଇଁ ମୁଁ ସମ୍ପୂର୍ଣ୍ଣ ଭାବରେ ପ୍ରସ୍ତୁତ ଅଛି। 2022ରେ ଯେଉଁ ଆରମ୍ଭ କରିଥିଲି, ମୁଁ ଗୋଟେ ମିଶନ ସହ ଆସିଥିଲି, ପଞ୍ଚାୟତ ନିର୍ବାଚନ ପ୍ରଚାରରେ ଓହ୍ଲାଇଥିଲି। ସେଇଠୁ ମୋତେ ଗୋଟେ ଆଇଡ଼ିଆ ଆସିଥିଲା କି ଆମ ସଂଗଠନର ଏପର୍ଯ୍ୟନ୍ତ ଷ୍ଟାଣ୍ଡ କ'ଣ ଏବଂ ସବୁ ଜିନିଷକୁ ମାଇଣ୍ଡରେ ରଖିକି ସଂଗଠନକୁ ଆଗକୁ ନେଉଛୁ ଏବଂ 2024 ପାଇଁ ଆଶା ଅଛି। ନିର୍ବାଚନୀ ବର୍ଷ 2024 ହେବ, 2024 ପାଇଁ ପ୍ରସ୍ତୁତି ଖୁବ୍ ଜୋରରେ ଜାରି ଅଛି।
ଓଡ଼ିଶା ରାଜନୀତିର ଅତି ଚର୍ଚ୍ଚିତ ନିର୍ବାଚନ ମଣ୍ଡଳୀ ବ୍ରହ୍ମଗିରି ଉପରେ ବର୍ତ୍ତମାନ ଉପାସନାଙ୍କ ଫୋକସ୍। ତାଙ୍କ ପିତା ଲୁଲୁ ମହାପାତ୍ର ଥିଲେ ରାଜ୍ୟ ରାଜନୀତିର ଜଣେ କିଙ୍ଗ ମେକର। ତାଙ୍କ ଦେହାନ୍ତ ପରେ ଭାଇ ଲଳିତେନ୍ଦୁ ବିଦ୍ୟାଧର ମହାପାତ୍ର ହେଲେ ବ୍ରହ୍ମଗିରି ବିଧାୟକ। ହେଲେ ଏଥର ବ୍ରହ୍ମଗିରି ଆସନର ପ୍ରମୁଖ ଦାବିଦାର ସାଜିଛନ୍ତି ସ୍ୱର୍ଗତ ଲୁଲୁ ମହାପାତ୍ରଙ୍କ ଝିଅ ଉପାସନା ମହାପାତ୍ର। ବର୍ତ୍ତମାନ ଲୁଲୁଙ୍କ ସଂଗଠନକୁ ନେଇ ସେ ନିର୍ବାଚନ ରାଜନୀତି ପାଇଁ କରୁଛନ୍ତି କସରତ।
ପିଇବା ପାଣି ସମସ୍ୟା, ଚାଷ ଜମିକୁ ପାଣି ସମସ୍ୟା ଏବଂ ଯାତାୟାତର ସବୁ ଯାହା ସମସ୍ୟା ଅଛି ଆମ ଅଞ୍ଚଳରେ, ସେଗୁଡ଼ିକ ଯେଉଁ ପର୍ଯ୍ୟନ୍ତ ସଲ୍ଭ ହେବ ନାହିଁ, ଆମେ କିଛି ବଡ଼ ଧରଣର ଡେଭଲପମେଣ୍ଟ ମଧ୍ୟ ଆଶା କରିପାରିବୁ ନାହିଁ। ଏଇ ବର୍ଷ ଆମେ ଆଶା କରୁଛୁ କି ମେଗା ୱାଟର ପ୍ରୋଜେକ୍ଟ ଯାହା ଷ୍ଟେଟ୍ ଗଭର୍ଣ୍ଣମେଣ୍ଟ ତରଫରୁ ସାଙ୍କସନ୍ ହେଇଥିଲା, ସେଇଟାରୁ ଆମ ଅଞ୍ଚଳର ଲୋକମାନେ କେମିତି ଉପକୃତ ହଉ, ସେଇଟା ନମ୍ବର ୱାନ୍ ଏଜେଣ୍ଡା ରହିବ।
ଲୁଲୁ ମହାପାତ୍ରଙ୍କ ଦେହାନ୍ତ ପରେ ତାଙ୍କ ପରିବାର ବିଜେପି ସହ ଅଛନ୍ତି। ହେଲେ ମୁଖ୍ୟମନ୍ତ୍ରୀଙ୍କୁ ଉପାସନାଙ୍କ ପ୍ରଶଂସା ରୋଚକ ପରିସ୍ଥିତି ସୃଷ୍ଟି କରିଛି। ସେପଟେ ବିଜେପିର ହେଭିୱେଟ୍ ଧର୍ମେନ୍ଦ୍ର ପ୍ରଧାନଙ୍କୁ ନେଇକି ବି ସେ ଦେଇଛନ୍ତି ଆବେଗପୂର୍ଣ୍ଣ ମନ୍ତବ୍ୟ। ଦେଖନ୍ତୁ ଉପାସନାଙ୍କ ସହ ସମ୍ପୂର୍ଣ୍ଣ ସାକ୍ଷାତକାର।
ଦଳ ବଦଳ କଥାକୁ ନେଇକି ଚର୍ଚ୍ଚା ଅଛି, କିନ୍ତୁ ମୁଁ ଯେମିତି ଆପଣଙ୍କୁ କହିଛି, ମୋ ପ୍ରେରଣା ହେଉଛନ୍ତି ମୋ ସ୍ୱର୍ଗତ ପିତା ଶ୍ରୀ ଲଳିତେନ୍ଦୁ ବିଦ୍ୟାଧର ମହାପାତ୍ର। ଆଜି ଆମେ ତାଙ୍କୁ ବହୁତ ମନେ ପକାଉଛୁ ଯେତେବେଳେ ମୁଁ ନିଜେ ରାଜନୈତିକ ମଇଦାନରେ ଓହ୍ଲାଉଛି। ତାଙ୍କ ଅନୁପସ୍ଥିତି ତ ଫିଲ୍ କରୁଛି, କିନ୍ତୁ ତାଙ୍କ ବ୍ରାଣ୍ଡ ଯେଉଁଟାକୁ ଆପଣ କହୁଛନ୍ତି, ସେଇଟାକୁ ମୁଁ ତାଙ୍କ ଲେଗେସି ମାନେ ଆଉ ତାଙ୍କ ଲେଗେସିକୁ ହିଁ ମନରେ ରଖି, ହୃଦୟରେ ରଖି ଆମେ ଆଗକୁ ବଢ଼ୁଛୁ। ଆଜ୍ଞା, ମୁଁ ନିଜେ ଗୋଟେ ୟଙ୍ଗ ଫେସ୍ ଏବଂ ମୋର ସୌଭାଗ୍ୟ ଏହା କି ମୋତେ ବେଷ୍ଟ ଅଫ୍ ବୋଥ୍ ୱାର୍ଲଡସ୍ ମିଳିଛି। ବରିଷ୍ଠ ଏବଂ କନିଷ୍ଠ ସମସ୍ତଙ୍କ ଆଶୀର୍ବାଦ ରହିଛି, ସମସ୍ତଙ୍କ ସାଥ ସହଯୋଗ ରହିଛି ଆଉ ତାଙ୍କରି ସହଯୋଗରେ ମୁଁ ଆଗକୁ ବଢ଼ିବାକୁ ଚାହୁଁଛି ଏବଂ ଆମ ସଂଗଠନକୁ ଆହୁରି ମଜବୁତ ଏବଂ ବଡ଼ କରିବାକୁ ଚାହୁଁଛି। ଆଜ୍ଞା, ବାବାଙ୍କ ଜଣେ ଶୁଭେଚ୍ଛୁ ମୋତେ କହୁଥିଲେ କି ଲୁଲୁ ମହାପାତ୍ର ଥିଲେ ନେତା ତିଆରି କରିବାର ଗୋଟେ କାରଖାନା। ଆମ କ୍ୱାର୍ଟରକୁ, ବାବାଙ୍କର ଗଭର୍ଣ୍ଣମେଣ୍ଟ କ୍ୱାର୍ଟରକୁ କହୁଥିଲେ ବିଭିନ୍ନ ଛାତ୍ର ଯୁବ ସଂଗଠନର ପ୍ରୟୋଗଶାଳା। ତ ଯେଉଁ ଲୋକମାନଙ୍କ ସହ ବାବା ସଂସ୍ପର୍ଶରେ ଥିଲେ, ତାଙ୍କୁ ଇମ୍ପାକ୍ଟ କରିଛନ୍ତି, ବରଂ ତାଙ୍କ ମୋଟିଭେଟ୍ କରିଛନ୍ତି ତାଙ୍କ କ୍ୟାରିୟରରେ, ସେମାନଙ୍କ ଆଶୀର୍ବାଦ ଏବଂ ଭଲ ୱିଶେସ୍ ସଦା ସର୍ବଦା ମୋ ସହ ଅଛି। ଆଜ୍ଞା, ମୁଁ ନିଜକୁ ଗୋଟେ ଫୋର୍ସ ଭଳି ଏଷ୍ଟାବ୍ଲିଶ କରିବାକୁ ଚାହିଁବି ବ୍ରହ୍ମଗିରି ରାଜନୀତିରେ। ଯେମିତି ମୁଁ କହିଲି, ବାବା ମୋ ପ୍ରେରଣା। ବାବା ଗୋଟେ ସ୍ୱତନ୍ତ୍ର ଫୋର୍ସ ଥିଲେ, କେବଳ ବ୍ରହ୍ମଗିରି ନାହିଁ ବରଂ ଓଡ଼ିଶା ରାଜନୀତିରେ। ମୁଁ ଆରମ୍ଭ କରିବାକୁ ଚାହୁଁଛି ବ୍ରହ୍ମଗିରିରେ ଆଉ ଯେମିତି ବାବା ତାଙ୍କ ପ୍ରଥମ ନିର୍ବାଚନରେ କହିଥିଲେ, ଓଡ଼ିଶା ରାଜନୀତିର ଶୀର୍ଷରେ ପହଞ୍ଚିବାକୁ ଚାହୁଁଛି ଆଉ ସେଥିପାଇଁ ବ୍ରହ୍ମଗିରି ହେଉଛି ମାଧ୍ୟମ। ମୋତେ ଜୟଯୁକ୍ତ କରି ସହଯୋଗ କରନ୍ତୁ ସେଥିରେ। ବ୍ରହ୍ମଗିରି ରାଜନୀତିର ଚର୍ଚ୍ଚା କେମିତି ଓଡ଼ିଶାରେ ହେବ ଏବଂ ବ୍ରହ୍ମଗିରି କେମିତି ଗୋଟେ ମଡେଲ କନଷ୍ଟିଟୁଏନ୍ସି ବନିବ, ସେଇଟା ଆମ ଲକ୍ଷ୍ୟ। ଆପଣଙ୍କୁ ଯାହା ମୋର ସେଇ ସମୟରେ ଷ୍ଟାଣ୍ଡ ରହିଥିଲା, ସେଇଟା ହିଁ ରହିବ। ମୁଖ୍ୟମନ୍ତ୍ରୀ ଜଣେ ଦକ୍ଷ ନେତା। ମୁଁ ଯେବେ 3 ବର୍ଷର ଥିଲି, ସେ ସମୟରେ ସେ ଶପଥ ଗ୍ରହଣ କରି ମୁଖ୍ୟମନ୍ତ୍ରୀ ବନିଥିଲେ ଏବଂ ଆଜି ପର୍ଯ୍ୟନ୍ତ ମୁଁ ତାଙ୍କୁ ହିଁ ମୁଖ୍ୟମନ୍ତ୍ରୀ ହିସାବରେ ଦେଖି ଆସୁଛି। It definitely says something about his personality. ମୋ ପିତା ସମାନ ସେ। ବିଜେପି ନେତୃତ୍ୱ ସାଙ୍ଗରେ କାମ କରିବାର ସୌଭାଗ୍ୟ ମିଳିଛି, ତାଙ୍କଠୁ ବହୁତ କିଛି ଶିଖିଛି। ପ୍ରାୟ କରି ସଂଗଠନ ବିଷୟରେ ଗୋଟେ ସିଷ୍ଟମାଟିକ୍ ୱେରେ ଭାରତୀୟ ଜନତା ପାର୍ଟି ଅପରେଟ୍ କରେ ଏବଂ ତାଙ୍କ ଅଣ୍ଡରରେ, ଅନ୍ୟ ବହୁତ ନେତାମାନଙ୍କ ଅଣ୍ଡରରେ ଶିଖିବା ମୋ ପାଇଁ ବଡ଼ ସୌଭାଗ୍ୟ।
ଜଣେ ଏଡିଟର, ଜଣେ ଆଇନଜୀବୀ, ଜଣେ ରାଜନେତା, ବିଜେଡି ରାଜନୀତିରେ ଟିଭି ପରଦାର ଚର୍ଚ୍ଚିତ ଚେହେରା, ସରକାରୀ ତନ୍ତ୍ରରେ ପର୍ଯ୍ୟଟନ ବିଭାଗର ଗୁରୁଦାୟିତ୍ୱ, ଓଟିଡିସି ଚେୟାରମ୍ୟାନ୍ ଲେନିନ୍ ମହାନ୍ତି। ପୁରୁଣା ବର୍ଷରେ ଦାୟିତ୍ୱ ଗ୍ରହଣ କରିଥିଲେ ଲେନିନ୍ ମହାନ୍ତି। ଆଉ ନୂଆ ବର୍ଷରେ ନୂଆ ଏଜେଣ୍ଡା ସହ ପର୍ଯ୍ୟଟନ ବିକାଶ ପାଇଁ ଲାଗି ପଡ଼ିଛନ୍ତି ଓଟିଡିସିର ଚେୟାରମ୍ୟାନ୍। ଇକୋ ରିଟ୍ରିଟ୍ ହେଉ ଅବା ଲୁଚି ଯାଉଥିବା ପର୍ଯ୍ୟଟନ ସ୍ଥଳୀର ପୁନରୁଦ୍ଧାର, ଏସବୁ ଭିତରେ ସ୍ଥାନୀୟ ପର୍ଯ୍ୟଟନ ସହ ଲୋକଙ୍କ ଆର୍ଥିକ ଓ ସାମାଜିକ ଜୀବନକୁ ଯୋଡ଼ିବାର ନୂଆ ପ୍ରୟାସ। ଏନେଇ ବର୍ଷର ଏହି ଚର୍ଚ୍ଚିତ ଚେହେରାଙ୍କ ସହ ଆଲୋଚନା କରିଛି ନ୍ୟୁଜ୍ 8 ଓଡ଼ିଆ।
ନୂଆ ବର୍ଷରେ ନୂଆ ଅତିଥିଙ୍କ ସହ ନୂଆ ସାକ୍ଷାତକାର। ଶ୍ରୀଯୁକ୍ତ ଡକ୍ଟର ଲେନିନ୍ ମହାନ୍ତି ଆମ ସହିତ ଅଛନ୍ତି, ଓଟିଡିସିର ଚେୟାରମ୍ୟାନ୍। ସିଧାସଳଖ ପଚାରିବା, କ'ଣ ଆମେ ନୂଆ ସମ୍ଭାବନା ଦେଖିବା? ସାର୍, ବର୍ଷ 2023 ପ୍ରକୃତରେ ଟୁରିଜିମକୁ ନେଇ ଆମେ କ'ଣ ଚିନ୍ତା କରିପାରିବା, କ'ଣ ଆଶା ରଖିବା?
ଦେଖନ୍ତୁ, ମୋ ମତରେ 2023 ହେଉଛି ସମ୍ଭାବନାର ବର୍ଷ। ସମ୍ଭାବନା ଉପରେ ତ ଚର୍ଚ୍ଚା କରିବା, କିନ୍ତୁ ଆଗ ଆପଣଙ୍କୁ ଶୁଭେଚ୍ଛା, ଆଗ ଆପଣଙ୍କର ଏଇ ଯେଉଁ ଏଣ୍ଟାୟାର ଟିମ୍ ଏବଂ ଯେଉଁ ଅଗଣିତ ଦର୍ଶକ ଆପଣଙ୍କର ଅଛନ୍ତି, ସମସ୍ତଙ୍କୁ 2023 ପାଇଁ ଆମେ ଶୁଭେଚ୍ଛା ଜଣାଉଛୁ ଏବଂ ଆମେ ଆଶା କରୁଛୁ ଜୀବନ ସୁଖମୟ ହଉ, ଶାନ୍ତି ରହୁ ଏବଂ ସେମାନେ ଆଗକୁ ବଢ଼ନ୍ତୁ। ଆପଣ ପଚାରିଲେ ଟୁରିଜମର କଥା। ଆମର ଟ୍ୟାଗଲାଇନ୍ ହେଉଛି ଓଡ଼ିଶା ଟୁରିଜମର, ଓଟିଡିସିର, ଯେ "Odisha the best kept secret." ବାସ୍ତବରେ ଆମର ବେଷ୍ଟ କେପ୍ଟ ସିକ୍ରେଟ୍। ଆପଣ ଭାବନ୍ତୁ ତ, ବର୍ତ୍ତମାନ ହେରିଟେଜ୍ ଟୁରିଜମର କଥା ଉଠିଲାଣି, ଯେଉଁଠି ଲୋକେ ଆସୁଛନ୍ତି ଏବଂ ବ୍ୟାପକ ଭାବେ ଆସୁଛନ୍ତି। ଧର ସ୍ପୋର୍ଟସ ଟୁରିଜମ କଥା ଉଠୁଛନ୍ତି, ଗୋଟେ ହବ୍ ହେଲାଣି ବର୍ତ୍ତମାନ ଓଡ଼ିଶା। ଏବଂ ସବୁଠାରୁ ଯେଉଁଟା ନିଆରା ଜିନିଷ ସିଏ ହେଉଛି ଯେ ଆପଣ ଦେଖିବେ ଯେଉଁ ଟ୍ରାଡିସନାଲ ଯେଉଁ ଆମର ଥିଲା ଯେ ଲୋକେ ଆସୁଥିଲେ ଗୋଟେ ରିଲିଜିୟସ୍ ଟୁରିଜମ ପାଇଁ, ଏବେ ଆପଣ ଇକୋ ରିଟ୍ରିଟ୍ ମାଧ୍ୟମରେ ଧର ଦୁଇଟି ଜାଗା ଅଛି ଯେଉଁଟା ପର୍ବତମାଳା ଭିତରେ ଅଛି, ଦୁଇଟି ଜାଗା ଅଛି ଯେଉଁଟା ସମୁଦ୍ର କୂଳରେ ଅଛି, ଦୁଇଟି ଜାଗା ଅଛି ଅତି ସୁନ୍ଦର ଗ୍ରିନରୀ ଭିତରେ ଅଛି। ଲୋକେ ଖୁସି ହେଇ ଯେତେବେଳେ ଆସୁଛନ୍ତି ବର୍ତ୍ତମାନ ଓଡ଼ିଶା, ଆମେ ଓଟିଡିସି ତରଫରୁ ଦାୟିତ୍ୱ ନେଇ ତାଙ୍କୁ ଯେଉଁ ଆତିଥ୍ୟ ଆମେ ଦଉଛେ, ଆମର ଇଚ୍ଛା ସିଏ ଆଟଲିଷ୍ଟ 2 ୱିକ୍ ପାଇଁ ରୁହନ୍ତୁ ଓଡ଼ିଶାର ବିଭିନ୍ନ ଜାଗା। ଆପଣ ଅନ୍ୟ ରାଜ୍ୟମାନଙ୍କରେ ବିଭିନ୍ନ ରାଜ୍ୟ ତାର ଦକ୍ଷତା କିଛି ଗୋଟେ ଦିଗରେ ଦେଖାଉଛି, ଓଡ଼ିଶାରେ ସବୁ ଅଛି। ଗୋଟେ ଲମ୍ବା କୋଷ୍ଟ ଲାଇନ୍ ଅଛି, ଜଙ୍ଗଲ ଅଛି, ବିଭିନ୍ନ ଜାଗାରେ ଆପଣ ଦେଖିବେ ଯେଉଁ ଆପଣ ଚିଲିକା ପରି ଆମେ ଯେଉଁ ଦେଖୁଛେ ନୀଳାମ୍ବୁ ଚିଲିକା, ଯେଉଁ ଚିଲିକା ଆପଣ ବୋଧ ହୁଏ ପୃଥିବୀ କ'ଣ କହିବି ଆପଣ ବ୍ରାକିସ୍ ୱାଟର ଲେକ୍ ହିସାବରେ ତ ତାର ମାନ୍ୟତା ଅଛି, କିନ୍ତୁ ଗୋଟେ that is itself a best kept secret. ସେଇଥିପାଇଁ ମୋତେ ଲାଗୁଛି ଅନେକ ଜିନିଷ ଏକ୍ସପ୍ଲୋର ହେଉଛି ଏବଂ ଯେଉଁ ଟ୍ରାନ୍ସଫର୍ମେସନର ଫେଜ୍ ଦେଇ ଆମେ ଗତି କରୁଛେ, ଗୋଟେ ବ୍ୟାପକ ଫୁଟଫଲ୍ ମଧ୍ୟ କୋଭିଡ ପରେ ଆଉ ଆଜି ଭିତରେ ଗୋଟେ ଫୁଟଫଲ୍ର ବି ଗୋଟେ ମ୍ୟାସିଭ୍ ଇନକ୍ରିଜ୍ ହେଲାଣି।
ଟୁରିଜିମକୁ ଡେଭଲପ୍ କରିବା କେତେ ବଡ଼ ଚ୍ୟାଲେଞ୍ଜ ଥିଲା? କାହିଁକିନା ଲୋକ ଆସିବାରେ ଅସୁବିଧା, ଥଣ୍ଡା, କାଶ, ଜ୍ୱର, ତା ଭିତରେ ଟୁରିଜିମକୁ ଏକ୍ସପ୍ଲୋର କରିବା କେମିତି ଫେସ୍ କରାଯାଉଛି?
ଦେଖନ୍ତୁ ଅବିନାଶ ବାବୁ, you are a erudite scholar. ଆପଣ ଜଣେ, ମୋର ଜାଣତାରେ ଆପଣ ଜଣେ ଏ ଗ୍ରେଡ୍ ଡିବେଟର ମଧ୍ୟ। ଆମେ ଓଟିଡିସିରେ ନିଜର ପରଫର୍ମାନ୍ସକୁ ଶାଣିତ କରିବା ପାଇଁ ସଦାବେଳେ ଉଦ୍ୟମ ଥାଏ। ମୁଁ ବୋଧ ହୁଏ ଆମର ସେଇ ଯେଉଁ ଡିଷ୍ଟିଂସନ୍ ପାଇଲା ପରେ ପ୍ରଥମ ଚ୍ୟାନେଲ ଆଗରେ ମୁଁ ଏଇ ଜିନିଷଟି ଖୋଲିବାକୁ ଯାଉଛି ଯେ ଯେଉଁ କୋଭିଡ ସମୟରେ ଆମର ଯେଉଁ ବ୍ରୋଞ୍ଜ ଷ୍ଟାଟସ୍ ଥିଲା, ଡିସେମ୍ବର 31 ଦିନ ଓଟିଡିସିକୁ ସିଲଭର ଷ୍ଟାଟସ୍ ମିଳିଯାଇଛି। ଏବଂ ସିଲଭର ଷ୍ଟାଟସ୍ ଯେଉଁଟି ଆମକୁ ମିଳିଛି, ଯେଉଁ ଫ୍ୟାସିଲିଟେସନ୍ ଆମେ କରିପାରୁଛୁ, ଆପଣ ଭାବନ୍ତୁ ସେ ହକିର କ୍ଷେତ୍ରରେ ହଉ, ସେ ହକି କ୍ଷେତ୍ରରେ ହଉ, ସେ ମେକ୍ ଇନ୍ ଓଡ଼ିଶାର କ୍ଷେତ୍ରରେ ହଉ, ପ୍ରତ୍ୟେକ ଜାଗାରେ ଗୋଟେ ଟିମ୍ ଇଫୋର୍ଟ ଭିତରେ ଓଟିଡିସିର ଗୋଟେ ସ୍ୱତନ୍ତ୍ର ରୋଲ୍ ରହୁଛି। ବିସାଇଡ୍ସ ଏକ୍ସପ୍ଲୋରିଂ ଅନଏକ୍ସପ୍ଲୋର୍ଡ ପ୍ଲେସେସ୍, ଓଟିଡିସିର ଫୋକସ୍ ବର୍ତ୍ତମାନ ଯେଉଁ ବ୍ୟବସ୍ଥିତ ଢଙ୍ଗରେ ଜଣେ ଭିଜିଟରକୁ ଯେଉଁ ବ୍ୟବସ୍ଥା କରାଯିବ, ଯେଉଁଥିରେ ତାର ଲାଇଫ ଲଙ୍ଗ ଏକ୍ସପିରିଏନ୍ସ ରହିବ ଆଟ୍ ଏ ଲେସର କଷ୍ଟ, ସେ ଦିଗରେ ଆମେ ଯାଉଛେ। ଏବଂ ମାନନୀୟ ମୁଖ୍ୟମନ୍ତ୍ରୀଙ୍କର ଯେଉଁ ଭିଜନ ଯେ ଟୁରିଜମ କ୍ଷେତ୍ରରେ ଆମେ ଇଷ୍ଟର୍ଣ୍ଣ ଇଣ୍ଡିଆ ହଉ କି ସମଗ୍ର ଭାରତବର୍ଷରେ ଟପ୍ ର୍ୟାଙ୍କକୁ ଯିବୁ, ମୋତେ ଲାଗୁଛି ଆମେ ସେ ଦିଗରେ ଅଗ୍ରଗତି କରୁଛୁ।
ସାର୍, କେମିତି ଆତିଥ୍ୟ ଦିଆଯାଏ ଆମେ ଦେଖିଛୁ, ଓଡ଼ିଶା ମଧ୍ୟ ଏହାରି ଭିତରେ ଦେଖିଛି ଯେ କେମିତି ଆତିଥ୍ୟ ଦିଆଯାଏ ଏବଂ ଅତିଥିଙ୍କୁ ସତ୍କାର କରିବାର ଦାୟିତ୍ୱ ହେଉଛି ଓଟିଡିସିର। ଏଭଳି ସ୍ଥିତିରେ ଲୋକାଲ ଲୋକ ଯେଉଁମାନେ ଅଛନ୍ତି ସାର୍, ତାଙ୍କ ଡେଭଲପମେଣ୍ଟର ଏଜେଣ୍ଡା କ'ଣ ରହିବ?
ଆପଣ ଦେଖନ୍ତୁ, ପ୍ରତ୍ୟେକ ଜାଗାରେ ଆମେ ଯେଉଁ କହୁଛେ ଏଇନେ ଭିଲେଜ ଟୁରିଜମ ଲୋକାଲ ଲୋକଙ୍କୁ ନେଇକିରି କରୁଛେ।
ଆମେ ଯେଉଁ ଆପଣ, ମୁଁ ଛୋଟିଆ ଜିନିଷଟେ କହୁଛି, ଧର ଆପଣ କୋଣାର୍କ ଡାନ୍ସ ଫେଷ୍ଟିଭାଲ ହେଉଛି, ବର୍ଷ ବର୍ଷ ସେ ଡାନ୍ସ ଫେଷ୍ଟିଭାଲ ହେଉଛି, ତା ଦେହରେ ଏଣ୍ଟାୟାର ଯେଉଁ ନିୟୋଜିତ ହେଇଛନ୍ତି, ଲୋକାଲ ଲୋକ ନିୟୋଜିତ ହେଇଛନ୍ତି। ଆପଣ ଏବେ କ'ଣ ହେଇଛି ଯେ ଆମେ ମାସ୍ ପାଇଁ ବି ଚିନ୍ତା କରୁଛୁ, କ୍ଲାସ୍ ପାଇଁ ବି ଚିନ୍ତା କରୁଛୁ। ଆପଣ ଗୋଟେ ଦିଗରେ ଯଦି ଟୁରିଜମ ଡେଭଲପ୍ ହେଲା, ପାରିପାର୍ଶ୍ୱିକ ଲୋକଙ୍କର ଇକୋନୋମିକ୍ ଆକ୍ଟିଭିଟି ମଧ୍ୟ ବଢ଼ିବ ଏବଂ ସିଏ ଗୋଟେ ସୁଖମୟ ଜୀବନ ଲିଡ୍ କରିବେ। ତା ସାଙ୍ଗେ ସାଙ୍ଗରେ ଯେଉଁ ଫୁଟଫଲ୍ ଅଛି, ଓଡ଼ିଶାରେ ଏତେ ଜିନିଷ ଅଛି ଯେ ଧର ଆପଣ ବର୍ତ୍ତମାନ ଇକୋ ରିଟ୍ରିଟ୍ରେ କ୍ଲାସ୍ ଆସୁଛନ୍ତି, କିନ୍ତୁ ମାସ୍ ବି ଆସୁଛନ୍ତି। ତାର ଆଡ଼ଭେଞ୍ଚର ସ୍ପୋର୍ଟସ୍ ହଉ, ତାର ବ୍ୟବସ୍ଥା ହଉ, ସାଧାରଣ ମଧ୍ୟବିତ୍ତ ପରିବାର ମଧ୍ୟ ଇଣ୍ଟରେଷ୍ଟେଡ୍ ଅଛି। ଆଉ ଆପଣ ଯେଉଁ କହିଲେ, ଯୁବକ ସମାଜ ହୁଅନ୍ତୁ କିମ୍ବା ଅନ୍ୟାନ୍ୟ ବ୍ୟବସ୍ଥାରେ ଯେଉଁ ଲୋକମାନେ ହୁଅନ୍ତୁ, ଯେଉଁମାନଙ୍କୁ ବେନିଫିଟ୍ ଦରକାର, ଓଟିଡିସି ଅନ୍ ପ୍ରିନ୍ସିପଲ୍ ଆମର ଯେଉଁ ସୋସିଆଲ କମିଟମେଣ୍ଟ, ଧର ରଘୁରାଜପୁରରେ ଆମର ଯେଉଁ ଓପନ୍ ଏୟାର ଥିଏଟର ଅଛି, ଆମେ ବ୍ୟବସ୍ଥା କରୁଛୁ ଯେମିତି ସେଠିକାର ଆର୍ଟିଜନ୍ ବି ସେମାନେ ଫ୍ୟାସିଲିଟେସନ୍ ହୁଅନ୍ତୁ, ବାହାର ଟୁରିଷ୍ଟ ମାନେ ବି ସେଠିକି ଆସି ଆର୍ଟିଜନକୁ ଦେଖି, ତାଙ୍କର କାମକୁ ଦେଖି ନିଜେ ବି ମନୋରଞ୍ଜନ କରିକିରି ସିଏ ଫେରନ୍ତୁ। ଆପଣ ଭାବନ୍ତୁ, ପୁରୀ କେସ୍ ହଉ, ଗୋପାଳପୁର କେସ୍ ହଉ, କଟକର ଜିନିଷ ହଉ କିମ୍ବା ଅନ୍ୟାନ୍ୟ ଯେକୌଣସି ଜାଗାରେ ଆମର ଯେଉଁଠି ବି ଆମେ ଇଫୋର୍ଟ ଦଉଛେ, ଆଇଦର ଗୋଟେ ଐତିହ୍ୟ ରିଷ୍ଟ୍ରକ୍ଚର ପାଇଁ ଅର୍ ଫୋକସ୍ ହେଉଛି ଯେ ସାଧାରଣ ଲୋକ କେମିତି ବେନିଫିଟ୍ ପାଆନ୍ତୁ।
ସାର୍, ବର୍ତ୍ତମାନ ମୁଁ ଯେଉଁ ପ୍ରଶ୍ନ ପଚାରିବି ଜାଣିନି କେତେ ଦୂର ଠିକ୍ ବା କେତେ ଦୂର ଯୁକ୍ତିଯୁକ୍ତ, କିନ୍ତୁ ଯଦି ଆମେ ଡକ୍ଟର ଲେନିନ୍ ମହାନ୍ତିଙ୍କୁ ରିକ୍ୱେଷ୍ଟ କରୁଛୁ ଯେ କ୍ୟାମେରା ସାମ୍ନାରେ ଆସନ୍ତୁ ସାର୍, ଆମେ ବୁଲିବା, ଆପଣଙ୍କ ଓଟିଡିସିର ପରଫର୍ମାନ୍ସକୁ କାଉଣ୍ଟ କରିବା, ସାର୍ ଆପଣ ପ୍ରସ୍ତୁତ କି?
ମୁଁ ସଦାବେଳେ ପ୍ରସ୍ତୁତ ଥାଏ। ମୁଁ ମାନନୀୟ ମୁଖ୍ୟମନ୍ତ୍ରୀ ଏବଂ ଦଳ ସଭାପତି ବିଜୁ ଜନତା ଦଳର ଶ୍ରୀ ନବୀନ ପଟ୍ଟନାୟକଙ୍କର ଜଣେ ଶିଷ୍ୟ ଏବଂ ମନେ ରଖିଥାନ୍ତୁ, ଆମେ କେବେ ପଛଘୁଞ୍ଚା ଆମର ଚରିତ୍ରରେ ନାହିଁ। ଆପଣ ନିଜେ ଜାଣିଛନ୍ତି, ଆପଣଙ୍କୁ ମୁଁ ଭଲ ପାଏ ଯେହେତୁ ଆପଣ ଜଣେ ଏରୁଡାଇଟ୍ ସ୍କଲର। ମୁଁ ୟା ପୂର୍ବ ଆସାଇନମେଣ୍ଟ ମୋର ଥିଲା ଏଡିଟର ଉତ୍କଳ ପ୍ରସଙ୍ଗ ଆଉ ଓଡ଼ିଶା ରିଭ୍ୟୁ। ଗୋଟେ ଚ୍ୟାଲେଞ୍ଜ ଯେଉଁଟା ମାନନୀୟ ମୁଖ୍ୟମନ୍ତ୍ରୀଙ୍କ ପାଖରେ ଆମେ ଚେଷ୍ଟା କରିଛେ ଯେ ପ୍ରତିପାଦିତ କରିବା ପାଇଁ। ଆଉ ଆପଣ ଜାଣି ଖୁସି ହେବେ, ଯେତେବେଳେ ଆମେ ଛାଡ଼ିଲୁ ସେତେବେଳେ ଆପଣ ପ୍ରାୟ 1944 ମସିହାରୁ 2022 ପର୍ଯ୍ୟନ୍ତ ଆମେ ଏଣ୍ଟାୟାର କଣ୍ଟେଣ୍ଟକୁ ଇ କଣ୍ଟେଣ୍ଟ କରିକିରି ଆସିଛୁ। ସେମିତି ଓଟିଡିସିରେ ଆମେ ବର୍ତ୍ତମାନ ଚାହୁଁଛୁ ଯେ ଆପଣ ଟୁରିଜମ କ୍ଷେତ୍ରରେ ଗୋଟେ ବ୍ୟାପକ ପରିବର୍ତ୍ତନ ଆସୁ, ଲୋକେମାନେ ନିୟୋଜିତ ହୁଅନ୍ତୁ ଏବଂ ୟାର ଯେଉଁ ଫଲ୍ ଆଉଟଟା ରହୁଛି, ୟାର ଯେଉଁ ଏଇ ଯେଉଁ development for a social cause, ସେ ଦିଗରେ ମୁଁ ଯାଉଛି। ଆଉ ଆପଣ ଯେଉଁ, ମୁଁ ତ ଆପଣଙ୍କୁ ସଦାବେଳେ ରେସ୍ପେକ୍ଟ କରେ, ଆପଣ ଯେବେ ଚାହିଁବେ, ଯେକୌଣସି ୟୁନିଟ୍ ଚାହିଁବେ, ସେ ୟୁନିଟ୍ ଉପରେ ଆପଣ ଯଦି ତର୍ଜମା କରି କିଛି ମୋତେ ଦେଖାନ୍ତେ, ତାହେଲେ ମୁଁ ନିଜକୁ ଚେଷ୍ଟା କରିବି ଆହୁରି ବେଶୀ ଶାଣିତ ଢଙ୍ଗରେ କାମ କରିବାକୁ। ନହେଲେ ଆପଣ କେବେ ବି କହିବେ, ମୁଁ ପ୍ରସ୍ତୁତ ଅଛି।
ସାର୍, ଶେଷ ପ୍ରଶ୍ନ ରହିବ। ଏଡିଟର ଥିଲେ, ସାମ୍ବାଦିକତା ଜାଣିଛନ୍ତି, ଜଣେ ବରିଷ୍ଠ ଆଇନଜୀବୀ, ଆଇନକୁ ବି ଜାଣିଛନ୍ତି, ରାଜନୀତି ବି କରିଛନ୍ତି, ବର୍ତ୍ତମାନ ସରକାରୀ ଦାୟିତ୍ୱ ବି ଅଛି। ଏସବୁ ଭିତରେ କନଫ୍ୟୁଜନ୍ ଆସେନି ସାର୍, 2023 ମସିହାରେ କ'ଣ ଚ୍ୟାଲେଞ୍ଜ ରହିବ?
ମୁଁ ଜାଣିଛି ଯେ ଯଦି ଆପଣ ପ୍ରତ୍ୟେକ ଜିନିଷ ପାଇଁ ତାକୁ ସମ୍ମାନ ଜଣେଇବେ ଏବଂ ସବୁ ଜିନିଷ ପାଇଁ ଗୋଟେ ଟାଇମ୍ ଥିବ, କୌଣସି ଜିନିଷ ଅସୁବିଧା ହେବ ନାହିଁ। ଦେଖନ୍ତୁ, ଯୁଗ ହେଉଛି ମଲ୍ଟିଟାସ୍କିଂର ଯୁଗ, ଯୁଗ ହେଉଛି କମିଟମେଣ୍ଟର ଯୁଗ। ମୁଁ ଗୋଟେ ପଟେ ଯଦି ଆଜି ମାନନୀୟ ମୁଖ୍ୟମନ୍ତ୍ରୀଙ୍କର ଭଲ ପାଇବା ଯୋଗୁଁ, ବିଶ୍ୱାସ ଯୋଗୁଁ ମୁଁ ଏ ଆସନରେ ସୁଯୋଗ ପାଇଛି କିଛି କନକ୍ରିଟ୍ ଚେଞ୍ଜ ଆଣିବା ପାଇଁ, କିଛି ଗୋଟେ ଡେଭଲପମେଣ୍ଟ ପର୍ସପେକ୍ଟିଭର ଗୋଟେ ପାର୍ଟ ହେବା ପାଇଁ। କାହିଁକି ଭାବନ୍ତୁ ଯେ ଯେତେ ବି ଚେଞ୍ଜ ଆସୁଛି, ତା ଦେହରେ ଆମେ ଛୋଟ ଛୋଟ ପାର୍ଟ। ଆଉ ଧନ୍ୟବାଦ ମାନନୀୟ ମୁଖ୍ୟମନ୍ତ୍ରୀଙ୍କୁ, ସେ ମୋତେ ସେ ଟ୍ରଷ୍ଟ କରିଛନ୍ତି। ଅନ୍ୟପକ୍ଷେ ଯେତେବେଳେ ମୁଁ ମୁଖପାତ୍ର ହେଇ ମୁଁ ଅଭିନ ବାବୁ ପରି ଜଣେ ଇଣ୍ଟେଲେକ୍ଚୁଆଲ ପାଖରେ ଥାଏ, ମୁଁ ନିଶ୍ଚିତ ଭାବେ ମୋର ଯେଉଁ ଏକ୍ସପୋଜର ଆଉ କାମର ଯେଉଁ ଅନୁଭୂତି, ମୋତେ ଆପଣଙ୍କ ପାଖରେ ଯାଇ କହିବା ପାଇଁ ସେ ଦକ୍ଷତାଟା ସ୍ୱତଃ ଆସେ। ଧର ଆପଣ ଜୀବନ ଜୀବିକା କଥା ବି ଭାବିବେ, ତା ସହିତ ଯେଉଁ ପ୍ୟାସନରେ ଆପଣ ଲୋକସେବା ପାଇଁ ଆସିଛନ୍ତି ମାନନୀୟ ମୁଖ୍ୟମନ୍ତ୍ରୀଙ୍କର ଦିଗ୍ଦର୍ଶନରେ, ତାକୁ ମଧ୍ୟ ଫୁଲଫିଲ୍ କରିବେ। ମଲ୍ଟିଟାସ୍କର ହିସାବରେ ମୁଁ ସଦାବେଳେ ଏ କାମକୁ ଯେତେବେଳେ ବି କରେ, ମୁଁ ଆନନ୍ଦ ନିଏ। I am happy that I am in a position, ଯେଉଁ ପୋଜିସନରେ ଗୋଟେ କନକ୍ରିଟ୍ ଚେଞ୍ଜ ଆଣିବା ପାଇଁ ଗୋଟେ ଛୋଟିଆ ଲାଇଫ୍ ହଉ ପଛେ, ମୁଁ ଚେଷ୍ଟା କରେ ଯେ ଛୋଟ ଚେଞ୍ଜଟେ ହଉ, ମୁଁ ଗୋଟେ ଚେଞ୍ଜ ମେକର ହିସାବରେ ମୋ ଉଦ୍ୟମଟା ଜାରି ରଖେ।
ସାର୍, ଶେଷ ପ୍ରଶ୍ନ କହୁଥିଲି, କିନ୍ତୁ ଆପଣଙ୍କ ଆନ୍ସର ଆଉ ଗୋଟେ ପ୍ରଶ୍ନ ଯେ ନୂଆ ବର୍ଷରେ ନୂଆ ଦାୟିତ୍ୱ, ମିଡ଼ିଆ କୋର୍ଡ଼ିନେସନର ପୁରା ଦାୟିତ୍ୱ। ପୂର୍ବରୁ ମଧ୍ୟ ବିଜେଡ଼ିର ମିଡ଼ିଆ ସେଲ୍କୁ ଆପଣ ହିଁ ହ୍ୟାଣ୍ଡେଲ୍ କରି ଆସୁଛନ୍ତି। ପ୍ରକୃତରେ ସାର୍, ମିଡ଼ିଆ ସେଲ୍ ହ୍ୟାଣ୍ଡେଲ୍ କରିବାରେ କିଛି ଚ୍ୟାଲେଞ୍ଜ ଥାଏ, ଯେଉଁଥିପାଇଁ ଆମେ ଦେଖିଲୁ ମିଡ଼ିଆ ସେଲ୍ ତିଆରି କରାଯାଉଛି ବିଭିନ୍ନ ଦଳରେ, ବିଭିନ୍ନ ଦଳରେ ପାନାଲିଷ୍ଟକୁ ତିଆରି କରାଯାଉଛି, ଡିବେଟ୍ ପୂର୍ବ ଭଳିଆ ନାହିଁ, ପରିବର୍ତ୍ତିତ ହୋଇଛି ଏଜେଣ୍ଡା। ପ୍ରକୃତରେ ଆବଶ୍ୟକତା କାହିଁକି?
ଦେଖନ୍ତୁ, ଗଣମାଧ୍ୟମର ଯୁଗ, ଆପଣ ଯାହା ଭାବିଥିବେ, ଯାହା କରୁଥିବେ, ସେଇଟା ଗଣମାଧ୍ୟମ ମାଧ୍ୟମରେ ଲୋକଙ୍କ ପାଖରେ ପହଞ୍ଚିବାର ଅଛି, ଯେଉଁଥିପାଇଁ ଗଣମାଧ୍ୟମର ଆବଶ୍ୟକତା ଅଛି, ମିଡ଼ିଆ ପ୍ୟାନେଲିଷ୍ଟଙ୍କର ବି ଆବଶ୍ୟକତା ଅଛି, ଯେଉଁମାନେ ଏ ମେସେଜଟା, ଆପଣ ଭାବନ୍ତୁ, ମାନନୀୟ ମୁଖ୍ୟମନ୍ତ୍ରୀ ହେଉଛନ୍ତି ଜଣେ ଷ୍ଟେଟ୍ସମ୍ୟାନ୍। ଡେଲି କିଛି କିଛି ଜିନିଷ ହେଉଛି ଓଡ଼ିଶାରେ ଯେଉଁଟା ଗୋଟେ ବ୍ୟାପକ ଟ୍ରାନ୍ସଫର୍ମେସନ୍ ଦିଗରେ ଦିପାଦ ଆଗକୁ ଯାଉଛି। ସେ ଟ୍ରାନ୍ସଫର୍ମେସନ୍ ବିଷୟରେ ଯେତେବେଳେ ଆମେ ନେଇ ଲୋକଙ୍କ ପାଖରେ ପହଞ୍ଚେଇବା, ସେଇଟା ପହଞ୍ଚାନ୍ତି ସ୍ପୋକ୍ସ ପର୍ସନ ବା ପ୍ୟାନେଲିଷ୍ଟ ଟିମ୍। ଏବଂ ଆପଣ ଯେଉଁ ଜିନିଷ କହିଲେ, ମୁଁ ପ୍ୟାନେଲିଷ୍ଟ ଟିମ୍ର ଗୋଟେ ପାର୍ଟ। ଏଇ ପ୍ୟାନେଲିଷ୍ଟ ଟିମ୍ ନା, ଏଇ ଯେଉଁ ପ୍ୟାନେଲିଷ୍ଟ ଟିମ୍ରେ ମୁଁ କୋଅର୍ଡିନେସନ ଦାୟିତ୍ୱରେ ଅଛି, କିନ୍ତୁ ଆମର ଗୋଟେ ଏତେ ଇଲଷ୍ଟ୍ରସ୍ ଟିମ୍। ଆପଣଙ୍କୁ ମୁଁ ୱିଥ୍ ଅଲ୍ ପ୍ଲେଜର ମୁଁ କହିବି, ଯେଉଁ ଦଳର ନେତା ହେଉଛନ୍ତି ନବୀନ ପଟ୍ଟନାୟକ, ଯେଉଁ ଦଳରେ ଆପଣଙ୍କର ସାଙ୍ଗଠନିକ ସମ୍ପାଦକ ହେଲେ ଶ୍ରୀ ପ୍ରଣବ ପ୍ରକାଶ ଦାସ, ଏବଂ ଯେଉଁ ମିଡ଼ିଆ ଟିମ୍ ଅଛି ଆମର, ଜେନେରାଲ ସେକ୍ରେଟାରୀ ମିଡ଼ିଆ ଶ୍ରୀ ମାନସ ରଞ୍ଜନ ମଙ୍ଗରାଜ ହୁଅନ୍ତୁ ବା ସାଂସଦ ସସ୍ମିତ ପାତ୍ର ହୁଅନ୍ତୁ, ସମସ୍ତଙ୍କର କୋଅପରେସନ, ତା ସହିତ ମୋର ଯେଉଁ ଏଣ୍ଟାୟାର ପ୍ୟାନେଲିଷ୍ଟ ଟିମ୍ ଅଛି ତାଙ୍କର କୋଅପରେସନ ଯୋଗୁଁ ମୋତେ ଡେଲିଭର କରିବା ପାଇଁ ସୁବିଧା ହୁଏ। I am a small part in a huge system.
ନିଜକୁ ଅତି ସାମାନ୍ୟ ଭାବୁଛନ୍ତି ଡକ୍ଟର ଲେନିନ ମହାନ୍ତି, କିନ୍ତୁ ଓଡ଼ିଶା ଜାଣିଛି ପ୍ରକୃତରେ ଲେନିନ ବାବୁଙ୍କ ଭୂମିକା କ'ଣ ଓଡ଼ିଶା ରାଜନୀତିରେ, ବିଜେଡ଼ିରେ ଏବଂ ଓଟିଡିସିରେ ଯେଉଁ ଦାୟିତ୍ୱ ସେ ପାଇଛନ୍ତି। ନୂଆ ପରିକଳ୍ପନା ଏବଂ ପ୍ରତ୍ୟେକ ଚ୍ୟାଲେଞ୍ଜକୁ ସାମ୍ନା କରିବା, କ୍ୟାମେରା ସାମ୍ନାରେ ସାମ୍ନା କରିବା, ସତକୁ ମାନିବା, ରୋକଠୋକ କହିବା ଯେଉଁ ଅନ୍ଦାଜ, ତାହା ହିଁ ଆଜି ହେଉଛି ଗୋଟିଏ ଓଡ଼ିଶା ରାଜନୀତି ପାଇଁ ପ୍ରେରଣା। ଭୁବନେଶ୍ୱରରୁ ଅଭିନ୍ନ ଆଶୁତୋଷ ଶତପଥୀ, ନ୍ୟୁଜ୍ 8 ଓଡ଼ିଆ।
ମେୟର ସୁଲୋଚନା ଦାସ, ସାମ୍ବାଦିକତାରୁ ରାଜନୀତି, ଦଳ ବଦଳ ଓ ପ୍ରତ୍ୟକ୍ଷ ନିର୍ବାଚନର ବାଜିଗର, ରାଜ୍ୟ ରାଜନୀତିରେ ଚର୍ଚ୍ଚିତ ସୁଲୋଚନା।
ପ୍ରତ୍ୟକ୍ଷ ରାଜନୀତିରେ ସୁଲୋଚନାଙ୍କ ବାଜିମାତ ପରେ ବର୍ଷ ଆରମ୍ଭରୁ ରହିଛି ଅନେକ ଚ୍ୟାଲେଞ୍ଜ। ପ୍ରତିଶ୍ରୁତି ଓ ଲୋକପ୍ରିୟତାକୁ ପାଥେୟ କରି ବର୍ତ୍ତମାନ ଭୁବନେଶ୍ୱରର ବିକାଶ ପାଇଁ ସଂକଳ୍ପବଦ୍ଧ ଏହି ଟାଣୁଆ ନାରୀ ନେତ୍ରୀ।
ହଁ, 2022 ମୋ ପାଇଁ ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ ଥିଲା। ଆଉ ପ୍ରତ୍ୟକ୍ଷ ରାଜନୀତିରେ ମୁଁ ଓହ୍ଲେଇଥିଲି ଏବଂ ଲୋକମାନଙ୍କର ଅକୁଣ୍ଠ ସମର୍ଥନ ମଧ୍ୟ ପାଇଥିଲି। ଦଳ ମଧ୍ୟରୁ ମଧ୍ୟ ସମର୍ଥନ ପାଇଥିଲି, ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଆଶୀର୍ବାଦ ମଧ୍ୟ ପାଇଥିଲି। ତେଣୁ ଏଇଟା ନିଶ୍ଚିତ ଭାବରେ ମୋ ପାଇଁ ଗୋଟେ ବହୁତ ବଡ଼ ସୁଯୋଗ ଆଣିଦେଇଛି ଲୋକମାନଙ୍କର ସେବା କରିବା ପାଇଁ। ମୁଁ ଜାଣିନି ମୁଁ କେତେ କାମ କରିପାରିଛି ଏ ଗୋଟେ 8 ମାସ ଭିତରେ, କିନ୍ତୁ ନିଜେ ନିଜ ତରଫରୁ ମୁଁ ସାଟିସ୍ଫାଏ ଯେ ପୁରା ଏଣ୍ଟାୟାର ଟିମ୍, ସମସ୍ତ 67 କର୍ପୋରେଟର, ମେୟର ଏବଂ ସମସ୍ତ ଅଫିସିଆଲ ବିଏମ୍ସିର ଅହରହ ଉଦ୍ୟମ କରିଆସିଛନ୍ତି, କାମ କରିଆସିଛନ୍ତି ଲୋକମାନଙ୍କ ପାଖରେ ପହଞ୍ଚାଇବା ପାଇଁ ବିଏମ୍ସିକୁ ଏବଂ ସରକାରଙ୍କର ସମସ୍ତ ସୋସିଆଲ ୱେଲଫେୟାର ବେନିଫିଟକୁ ଏବଂ ସରକାରଙ୍କର ସମସ୍ତ ସୁବିଧା ସୁଯୋଗକୁ। ତେଣୁ ମୁଁ ଭାବୁଛି ଏହି କଥା ଲୋକମାନେ ହିଁ କହିବେ ଆମେ କେତେ ଦୂର ସଫଳ ହେଇଛୁ।
କିନ୍ତୁ ଆହ୍ୱାନ କ'ଣ ରହିଛି, ବାକି କ'ଣ ରହିଛି?
ଆହ୍ୱାନ ଆମେ ଆସିଲା ବେଳେ ମଧ୍ୟ ଥିଲା, ଆଜି ମଧ୍ୟ ରହିଛି ଅନେକ ଜିନିଷ। 2022ରେ ଯେତେବେଳେ ଆମେ ଲୋକମାନଙ୍କର ଆଶୀର୍ବାଦ ପାଇକି ଏଠିକି ଆସିଲୁ, ସେତେବେଳେ କିଛି ଦିନ ଭିତରେ ବର୍ଷା ଦିନ ଆସିଥିଲା, ୱାଟର ଲଗିଂ ଗୋଟେ ସବୁଠାରୁ ବଡ଼ ଆହ୍ୱାନ ଥିଲା। ପରବର୍ତ୍ତୀ ପର୍ଯ୍ୟାୟରେ ଆପଣମାନେ ଜାଣିଛନ୍ତି, ଯେହେତୁ ଏଇଟା ଗ୍ରୋଇଂ ସିଟି, ଏଠି ଚ୍ୟାଲେଞ୍ଜେସ୍ ତ ରହିବ। ଚ୍ୟାଲେଞ୍ଜେସ୍କୁ ଅପରଚ୍ୟୁନିଟିରେ ପରିଣତ କରିବାର ଦାୟିତ୍ୱ ଆମର ଥିଲା, ରହିଛି ମଧ୍ୟ। ଆମେ ଚେଷ୍ଟା ମଧ୍ୟ କରିଛୁ, କାମ କରିଛୁ। ଯେଉଁଠି ଯେଉଁଠି ୱାଟର ଲଗିଂର ସବୁ ଥିଲା ପଏଣ୍ଟ, ସେ ପଏଣ୍ଟ ଗୁଡ଼ିକ ଆଇଡେଣ୍ଟିଫାଏ କରିକି ଆମେ ତାର ସମସ୍ୟାର ସମାଧାନ କରୁଛୁ। ସହରର ରୋଡ଼ କଥା କୁହନ୍ତୁ, ଇଲେକ୍ଟ୍ରିଫିକେସନ୍ କଥା କୁହନ୍ତୁ, ସ୍ଲମ୍ ଡେଭଲପମେଣ୍ଟ କଥା କୁହନ୍ତୁ, ଇଏ ସବୁକୁ ଡେଭଲପ୍ କରିକି ଗୋଟେ ନୂଆ ଲୁକ୍ ଦେବା ପାଇଁ ଆମେ କାମ କରୁଛୁ। ଫେସ୍ ଲିଫ୍ଟିଂ ହେଇଛି ସହରର, ସହରର ସୌନ୍ଦର୍ଯ୍ୟକରଣ ହେଇଛି। ଆଉ ତା ଛଡ଼ା ସହରର ବାସିନ୍ଦାମାନଙ୍କୁ ଗୋଟେ ଲିଭେବଲ୍ ସିଟି ଏବଂ କ୍ଲାଇମେଟିକ୍ ରେଜିଲିଏନ୍ସ ରଖିକି ଆମେ କାମ କରିବାକୁ ଆଗେଇକି ଆସିଛୁ।
ହକି ବିଶ୍ୱକପ୍ ପାଇଁ ଭୁବନେଶ୍ୱରକୁ ଆତିଥ୍ୟର ମଡେଲ କରିବାରେ ଲାଗିଛି ବିଏମ୍ସି। ଏହାସହ ଆନୁଷଙ୍ଗିକ ଭିତ୍ତିଭୂମି ଓ ବିକାଶ ଉପରେ ବି ରହିଛି ଫୋକସ୍। ମଶା ସମସ୍ୟାର ସମାଧାନ ସହ ଆଗକୁ ରହିଛି ଅନେକ ଚ୍ୟାଲେଞ୍ଜ।
23ର ଆରମ୍ଭରୁ ହିଁ ଆମ ପାଇଁ ହକି ଗୋଟେ ବହୁତ ବଡ଼ ଚ୍ୟାଲେଞ୍ଜ ତ ମୁଁ କହିବିନି, ଗୋଟେ ବହୁତ ବଡ଼ ଆହ୍ୱାନ ହେଇକି ଠିଆ ହେଇଛି ଯେ ହକି ସମୟରେ ଆମେ ସହରକୁ ସୁନ୍ଦର ରଖିବା, ସହରକୁ ସ୍ୱଚ୍ଛ ରଖିବା ସହିତ ଆମର ଯେଉଁ ଅତିଥିମାନେ ଆସିବେ, ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ନେତୃତ୍ୱରେ ନିଶ୍ଚିତ ଭାବରେ ତ ଆପଣ ଜାଣିଛନ୍ତି, ଭୁବନେଶ୍ୱର ହେଉଛି ଦ୍ୱିତୀୟ ସହର ପୃଥିବୀରେ ଯେଉଁଥିରେ କି ହକି ହେଉଛି, ୱାର୍ଲଡ଼ କପ୍ ହକି ଦ୍ୱିତୀୟ ଥର।
ପାଇଁ। ତେଣୁ ଆମ ସମସ୍ତେ ଗୌରବାନ୍ୱିତ ମନେ କରୁଛୁ। ତେଣୁ ଏଠି ଆମର ଆସୁଥିବା ସମସ୍ତ ଅତିଥି, କ୍ରୀଡ଼ାବିତ କଥା କୁହନ୍ତୁ, ଏଣ୍ଟାୟାର ଟିମ୍ କଥା କୁହନ୍ତୁ, ଯେଉଁ ଫରେନ୍ରୁ ଆସୁଛନ୍ତି 16ଟି କଣ୍ଟ୍ରିରୁ, ତା ଛଡ଼ା ଦର୍ଶକମାନେ ମଧ୍ୟ ଆସିବେ ବାହାରୁ, କଭରେଜ ପାଇଁ ମଧ୍ୟ ମିଡ଼ିଆ ପର୍ସନ୍ ଆସିବେ। ତେଣୁ ଅନେକ ଲୋକ ଏଠିକି ଆସିବେ। ତେଣୁ ସେମାନଙ୍କୁ ଆତିଥ୍ୟ ଦେବା, ସେମାନଙ୍କୁ ଗୋଟେ ବହୁତ ଭଲ ପରିବେଶ ଦେବା ପାଇଁ ଆମେ ଅହରହ ଉଦ୍ୟମ କରୁଛୁ। ତେଣୁ ନିଶ୍ଚିତ ଭାବରେ ଆମ ପାଇଁ ଏଇଟା ଗୋଟେ ବହୁତ ବଡ଼ ଆହ୍ୱାନ।
ହେଲେ ବେଶ ରୋଚକ ହୋଇଥିଲା ଗୋଟିଏ ପ୍ରଶ୍ନ, ସାମ୍ବାଦିକତା ନା ରାଜନୀତି? କାରଣ ପୂର୍ବରୁ ସାମ୍ବାଦିକ ଥିଲେ ସୁଲୋଚନା। ଆଉ ମେୟର ବି ଆମ ପ୍ରଶ୍ନର ବେଶ ସରଳ ଓ ସ୍ପଷ୍ଟ ଉତ୍ତର ଦେଇଥିଲେ।
ସାମ୍ବାଦିକତାରେ ଯେହେତୁ ମୁଁ ଥିଲି, ମୁଁ ପୁରା ସହରର ସମସ୍ୟା, ସହରର ଲୋକଙ୍କର ମନୋଭାବକୁ ଅନେକାଂଶରେ ଭିତିରେଇକି ପଢ଼ିଥିଲି, ଯେଉଁଟାକି ମୋତେ ପରବର୍ତ୍ତୀ ଲାଇଫ୍ରେ ଅନେକ ସାହାଯ୍ୟ କରିଛି, ଅନେକ କାମ କରିବାର ସୁରାଗ ଦେଇଛି, ଅନେକ ସମୟରେ କୌଣସି ସମସ୍ୟାର ସମାଧାନ କରିବା ପାଇଁ ମୋତେ ଗୋଟେ ରାହା ଦେଖେଇଛି। ତେଣୁ ସାମ୍ବାଦିକତା ହେଉଛି, ଆପଣ କହିପାରନ୍ତି, ମାନେ ବହୁତ ଭଲ ପାଉଥିଲି। ତେଣୁ ସେଇ ଯେଉଁ ଭଲ ପାଇବା ମୋତେ ଆଗକୁ ନେଇଛି, ସେଥିପାଇଁ ମଧ୍ୟ ମୁଁ ସାମ୍ବାଦିକତା ଯେଉଁମାନେ କରୁଛନ୍ତି ତାଙ୍କୁ ମଧ୍ୟ ଧନ୍ୟବାଦ ଦେବି ଏବଂ ମୋ ପ୍ରଫେସନକୁ ମଧ୍ୟ ମୁଁ ଧନ୍ୟବାଦ ଦେବି। ଏବେ ଆସିଲି ରାଜନୀତିକୁ। ରାଜନୀତି ସାମ୍ବାଦିକତା ଟୋଟାଲି ଭିନ୍ନ। ଏଠି ପ୍ରତ୍ୟକ୍ଷ ଭାବରେ, ସେଠି ଆମେ ଜିନିଷକୁ ଦେଖୁଥିଲେ, ଏଠି ଆମେ ଜିନିଷକୁ ନିଜେ କରିବା। ନିଜେ କଲେ ଅନେକ ସମସ୍ୟାର ସମ୍ମୁଖୀନ ହେବାକୁ ପଡ଼େ। ତେଣୁ ଏଠି ଆହ୍ୱାନ ଅନେକ ରହିଛି।
ଆପଣମାନେ ସମସ୍ତେ ସେଇ ଚେହେରାଙ୍କୁ ଦେଖିଲେ, ଯେଉଁମାନେ ସବୁଦିନ ଖବରର ହେଡଲାଇନ୍ସ ପାଲଟିଥାନ୍ତି, ଲୋକଙ୍କୁ ପ୍ରଭାବିତ କରନ୍ତି। ବର୍ତ୍ତମାନ ଆମେ କହିବୁ ଜଣେ ପରଦା ପଛର ନାୟକଙ୍କ କଥା। ଆପଣମାନେ ଜାଣି ଆଶ୍ଚର୍ଯ୍ୟ ହେବେ ଯେ ସେ ବ୍ୟକ୍ତି ଆପଣ ମୋ ଭଳି ଅନେକ ଜୀବନକୁ ଆମ ଅଜାଣତରେ ବଞ୍ଚାଇ ଦେଇଛନ୍ତି। ଜଳସମ୍ପଦ ବିଭାଗର ଇଞ୍ଜିନିୟର ଇନ୍ ଚିଫ୍ ଭକ୍ତରଞ୍ଜନ ମହାନ୍ତି ଦଶନ୍ଧିର ସବୁଠୁ ବନ୍ୟାର ବିପଦକୁ ଟାଳି ଦେଇଛନ୍ତି ରାଜ୍ୟ ସରକାରଙ୍କ ଏ tough engineer Bhaktaranjan Mohanty, EIC water resource. 2022 ମସିହାରେ ଆସିଥିବା ରାଜ୍ୟର ସବୁଠୁ ବଡ଼ ବନ୍ୟାକୁ ଏମିତି ନିୟନ୍ତ୍ରଣ କଲେ ଯେ ଲୋକଙ୍କ ସ୍ଥାନାନ୍ତରଣ କରିବାର ଆହ୍ୱାନ ବି ଜଟିଳ ପରିସ୍ଥିତି ସୃଷ୍ଟି କଲାନି। ଜୁନିୟର ଇଞ୍ଜିନିୟରଙ୍କ ଠାରୁ ଏସ୍ଆର୍ସିଙ୍କ କାର୍ଯ୍ୟାଳୟ ସମସ୍ତଙ୍କ ସହ ସେ ତିଆରି କଲେ ଏକ ମଜବୁତ ସମନ୍ୱୟ।
ଦଶନ୍ଧି ପରେ ଯେଉଁ ବନ୍ୟା, 12 ଲକ୍ଷ କ୍ୟୁସେକ୍ସର ଯେଉଁ ଫ୍ଲଡ୍ ମହାନଦୀ ସିଷ୍ଟମରେ ଆମର ଆସିଥିଲା, ତାକୁ ଆମେ ସଫଳ ଭାବେ ପରିଚାଳନା କରିଥିଲୁ ଏବଂ ସେଥିରେ ସମସ୍ତଙ୍କର ଯୋଗଦାନ ଥିଲା। ଯନ୍ତ୍ରୀ ଠାରୁ ଆରମ୍ଭ କରି ସର୍ବୋଚ୍ଚ ଯନ୍ତ୍ରୀ ଏବଂ SRC ହୁଅନ୍ତୁ, ଚିଫ୍ ସେକ୍ରେଟାରୀ ହୁଅନ୍ତୁ, ଡେଭଲପମେଣ୍ଟ କମିଶନ, ସମସ୍ତେ, ଆମେ ସମସ୍ତେ as a team, Government of Odisha, we work day and night 24x7 for around 10-12 ଦିନ, ଯାହାଦ୍ୱାରା ବନ୍ୟାରେ ଆମେ ସଫଳ ପରିଚାଳନା କରିପାରିଥିଲୁ, ଯେଉଁଥିପାଇଁ ବିଶେଷ କିଛି କ୍ଷୟକ୍ଷତି କେଉଁଠି ହେଇନଥିଲା। ଏଥରକ 12 ଲକ୍ଷ ଫ୍ଲଡ୍ ଆମେ ତାକୁ ବହୁତ ସଫଳତାର ସହିତ ପରିଚାଳନା କରିପାରିଲୁ। ଆଉ ସମସ୍ତଙ୍କର ଗୋଟେ ମନ ଥିଲା, ମନ ଏବଂ ହୃଦୟ ଦେଇ, everybody work hard by through mind and soul both. ଏ ସମସ୍ତେ, everybody has really worked so hard that even government was very happy the way things were managed.
ସବୁଠୁ ବଡ଼ କଥା ହେଲା, ନିଜେ ବି ଗ୍ରାଉଣ୍ଡରେ ଯାଇ ସ୍ଥିତି ନିୟନ୍ତ୍ରଣ କରିବାକୁ ଓ ସମୀକ୍ଷା କରିବାକୁ କେବେ ବି ପଛାନ୍ତି ନାହିଁ ଏ ଟପ୍ ଯନ୍ତ୍ରୀ।
ଆମର ଯେତେ କନଷ୍ଟ୍ରକ୍ସନ୍ ଆକ୍ଟିଭିଟି, 2022 ଆମ ପାଇଁ ଗୋଟେ ସଫଳ ବର୍ଷ ଥିଲା। ଆମେ ଦେଓ ପ୍ରୋଜେକ୍ଟ ବହୁତ ଦିନରୁ ଆରମ୍ଭ ହୋଇଥିଲା, ସରିନଥିଲା। ଦେଓ ମିଡ଼ିୟମ୍ ଇରିଗେସନ୍ ପ୍ରୋଜେକ୍ଟ ଲୋକାର୍ପିତ ହେଲା ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଦ୍ୱାରା। ସେମିତି ସୁବର୍ଣ୍ଣରେଖା ପ୍ରୋଜେକ୍ଟର କିଛି ପୋର୍ସନ୍, ସେମିତି ମହାନଦୀ ଚିତ୍ରୋତ୍ପଳାର ପୁରା ପୁରା କାମ କମ୍ପ୍ଲିଟ୍ କରାଗଲା। ସୋ ବିଭିନ୍ନ ପ୍ରୋଜେକ୍ଟ ଆମେ ଗତ ବର୍ଷ ଇନାଗୁରେସନ୍ କଲୁ, ସଫଳ ଭାବେ ତା'ର ପରିଚାଳନା ବର୍ତ୍ତମାନ ଆରମ୍ଭ ହେଲା ଏବଂ ସେମାନେ ସୋ 2022 ମୋଟାମୋଟି ଭାବେ ଆମ ପାଇଁ ଦେଖିବାକୁ ଗଲେ ଆମ ବିଭାଗ ପାଇଁ ଗୋଟେ ସଫଳତାର ବର୍ଷ ଥିଲା। ଏବଂ ପ୍ରଭୁ ମହାପ୍ରଭୁ ଜଗନ୍ନାଥଙ୍କ ପାଖରେ ମୋର ପ୍ରାର୍ଥନା ରହିବ, 2023 ମସିହା ଆମ ସମସ୍ତଙ୍କ ପାଇଁ ଭଲ ହଉ, ବିଭାଗ ପାଇଁ ବିଭାଗ ଆଉ ଚଳଚଞ୍ଚଳ ହୋଇ କାମ କରିବ। ମୋର ଆଶା ଓ ଭରସା ସମସ୍ତଙ୍କ ଉପରେ। ଏତିକି ପ୍ରାର୍ଥନା କରିବି ଯେ ଏ ବର୍ଷଟା ସମସ୍ତଙ୍କ ପାଇଁ let be the year be year of Prosperity, happiness, peace and bliss. 23 ମସିହାରେ ଆମର ଯେଉଁ ପ୍ରଥମ ଫେଜ୍ରେ 30ଟି ISS, in-stream storage structure, ଯେଉଁଟା ବର୍ତ୍ତମାନ ଆମ ଗଭର୍ଣ୍ଣମେଣ୍ଟର ଫ୍ଲାଗସିପ୍ ପ୍ରୋଜେକ୍ଟ, ଯାହାଦ୍ୱାରା ଆମେ ବହୁତ ଗ୍ରାଉଣ୍ଡିଂ ଷ୍ଟେଜ୍କୁ ଆସିଗଲାଣି। ବୋଧେ 5 6ଟା ଆଇଏସ୍ଏସ୍ର କାମ ଆରମ୍ଭ ହୋଇଗଲାଣି, ଫାଉଣ୍ଡେସନ୍ କାମ ହେଇ ଉପରକୁ କାମ ଚାଲିଲାଣି। ସୋ ଆମେ ଆଶା ରଖୁଛୁ ଯେ ଜୁନ୍ ମାସ, ଜୁନ୍ ବେଳକୁ, 23 ଜୁନ୍ ବେଳକୁ ଆମେ ଗୁଡ଼ାଏ ପ୍ରୋଜେକ୍ଟ ସାରିକିରି ଇନାଗୁରେସନ୍ କରିବୁ। ଲାଇକ୍ ଆମେ ଭାବୁଛୁ କାନପୁର ପ୍ରୋଜେକ୍ଟ ସାରିବୁ କି ତା ଡ୍ୟାମ୍ ସରିବ, ଲୋଅର ସୁକତେଲ ସରିବ, ଗଙ୍ଗାଧର ମେହେର ଲିଫ୍ଟ ଯେଉଁଠି ଆମେ 25,600, ପାଖାପାଖି 30,000 ହେକ୍ଟର ଆଡ଼ିସନାଲ ଆଉ 5,000 ହେକ୍ଟର, ସେଇଟା ସାରିବାକୁ ଯୋଜନା କରୁଛୁ, ଯେଉଁଟା ଆମର ସେକଡ଼ ୱେଷ୍ଟର୍ଣ୍ଣ ଓଡ଼ିଶାରେ, ଆମର ବରଗଡ଼ ଜିଲ୍ଲାରେ। ସୋ ଆମର 23 ମସିହା ବି ଆମ ପାଇଁ ଗୋଟେ ଚ୍ୟାଲେଞ୍ଜିଂ ଇୟର୍। ଆମେ ସେଥିରେ ଏଇସବୁ କାମ ଗୁଡ଼ା କରିବୁ ବୋଲି ଯୋଜନା ରଖିଛୁ। ଆମେ ସଫଳ ହେବୁ ବୋଲି ଆଶାବାଦୀ।
ଚର୍ଚ୍ଚିତ ବ୍ୟକ୍ତିଙ୍କ ଚେହେରା ଏତିକିରେ ସରୁନି। ଆମେ ଆପଣଙ୍କ ସାମ୍ନାରେ ଏ ଶୋ ମାଧ୍ୟମରେ ଏମିତି କିଛି ଚେହେରାଙ୍କୁ ଆପଣଙ୍କ ସାମ୍ନାକୁ ଆଣିବୁ। ଦେଖୁଥାନ୍ତୁ ନ୍ୟୁଜ୍ ଇଟ୍ ଓଡ଼ିଆ। ଅଧିକ ଖବର ପାଇଁ ଲଗ୍ଇନ୍ କରନ୍ତୁ ଆମର ୱେବସାଇଟ୍ www.newsitodia.com। ଫେସବୁକ୍ରେ ଆମକୁ ଲାଇକ୍ କରନ୍ତୁ, ୟୁଟ୍ୟୁବ୍ରେ ସବସ୍କ୍ରାଇବ୍ କରନ୍ତୁ। ରହୁଛି, ନମସ୍କାର।